ଶାନ, ତୁମେ ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆଙ୍କ ତୁମେ ସ୍ୱାଭିମାନ।
ଖେଲା ହୋବେ, ରଖ ରଖ ଭାଇ ସୁର ଟାଣ, ରଖ ଭାଇ ହାତ ଟାଣ, ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍, ଏମିତି ଗୀତକୁ ନେଇ ଚାଲିଛି ମାରାଥନ ରେକର୍ଡିଂ। 24ରେ ପୌର ଭୋଟ, ହେଲେ ତା ପୂର୍ବରୁ ବିଭିନ୍ନ ଷ୍ଟୁଡିଓରେ ନିର୍ବାଚନୀ ଗୀତ ପାଇଁ ଜମିଛି ଭିଡ଼। ବ୍ୟାକ୍ ଟୁ ବ୍ୟାକ୍ ଗୀତରେ ସ୍ୱର ଦେଉଛନ୍ତି କଣ୍ଠଶିଳ୍ପୀ। ପ୍ରତିଦିନ 20ରୁ 30ଟି ପ୍ରଚାର ଗୀତ ରେକର୍ଡିଂ ହେଉଛି। ନୂଆ ଆଉ ପୁରୁଣା ଗୀତ ସହ କିଛି ଭଜନକୁ ମିକ୍ସ କରି ବିଭିନ୍ନ ଦଳ ପାଇଁ ତିଆରି ହେଉଛି ଗୀତ।
ଏବେ ତ ଗୀତର ଫ୍ଲୋଟା ବଢ଼ିଲା। 7 ଦିନ ହେବ ଗୀତ ଆମେ ଧୀରେ ଧୀରେ ଗାଉଥିଲୁ, ଅଳ୍ପ ଅଳ୍ପ ପ୍ରୋଜେକ୍ଟ ହେଉଥିଲା, ବଟ୍ ଏବେ ବହୁତ ଫାଷ୍ଟ ହେଇଗଲାଣି କାମ। ବହୁତ ଭଲ ଲାଗୁଛି ନିର୍ବାଚନ ଗୀତ ଗାଇବା ପାଇଁ, କାରଣ ଆମେ ଯେଉଁ ଅରିଜିନାଲ୍ ଗୀତ ଗୁଡ଼ା ଗାଇଥାନ୍ତି, ତାରି ଟ୍ରାକ୍ରେ ପୁଣି ନୂଆ ନୂଆ ଲେଖାରେ ଗାଉଛନ୍ତି। ବହୁତ ହି ଭଲ ଲାଗୁଛି। ସବୁ ପାର୍ଟିଙ୍କ ପାଇଁ ଆମେ ଗାଉଛନ୍ତି, ତ ବହୁତ ହି ଭଲ ଲାଗୁଛି।
ଆଉ ଭଲ ଲାଗୁଛି। ଆମେ ପଞ୍ଚାୟତ ଇଲେକ୍ସନରେ ପଞ୍ଚାୟତ ଇଲେକ୍ସନ ଭଳି ଗାଇଥିଲୁ ଗୀତ ଗୁଡ଼ିକ। ଏବେ ଯେହେତୁ NAC election, ଆଙ୍କ ପାଇଁ ଟିକେ ସ୍ୱତନ୍ତ୍ର କିଛି ନୂଆ ଲେଖା ଆମେ ଗାଉଛୁ, ଭଲ ଲାଗୁଛି। CMC ଇଲେକ୍ସନରେ ଗୁଆ ଘିଅ, ନବୀନ ଫ୍ୟାନ୍, ଏଗୁଡ଼ା ସବୁ ଭଲ ଚାଲିଛି ଏବେ। ଆଉ ମାର୍କେଟରେ ଆମର ଗାଁ ବୁଲେଇ ନେବୁ ଭଲ ଚାଲିଛି।
ପୌର ନିର୍ବାଚନ ହେଉ କି ପଞ୍ଚାୟତ, ବିଧାନସଭା ହେଉ କି ଲୋକସଭା, ସମସ୍ତ ଦଳ ପାଇଁ ଗୀତ ବନାନ୍ତି ସଙ୍ଗୀତ ନିର୍ଦ୍ଦେଶକ ଦିଲୀପ ଜେନା। ଏଥର 150ରୁ ଉର୍ଦ୍ଧ୍ୱ ସଙ୍ଗୀତ ରେକର୍ଡିଂ ହୋଇଥିବା ବେଳେ ଅନେକର ରେକର୍ଡିଂ ଚାଲିଛି। 8ରୁ 10 ଜଣ କଣ୍ଠଶିଳ୍ପୀକୁ ନେଇ 2 ଦିନରେ ଚାରି ପ୍ରକାର ପ୍ରଚାର ସଙ୍ଗୀତ ପ୍ରସ୍ତୁତ କରାଯାଉଛି।
ପ୍ରତିଦିନ ପ୍ରାୟ 10ରୁ 15 ପ୍ରାର୍ଥୀଙ୍କର କାର୍ଯ୍ୟ କରାଯାଉଛି। ଗୀତ ହେଉଛି ପ୍ରାର୍ଥୀମାନଙ୍କର ଗୋଟିଏ ନିବେଦନ ପତ୍ର। ସେ ଭୋଟରମାନଙ୍କ ପାଖରେ ତାଙ୍କର କଥା ଏବଂ ତାଙ୍କ ଦଳର କଥାକୁ ପହଞ୍ଚାଇବା ପାଇଁ ଇଏ ଗୋଟେ ସରଳ ମାଧ୍ୟମ। ତେଣୁ ସେମାନେ ଏଇ ଉପାୟରେ ହିଁ ତାଙ୍କର ମନ କଥା, ତାଙ୍କ ଦଳ କଥା ଭୋଟରମାନଙ୍କ ପାଖରେ ପହଞ୍ଚାନ୍ତି।
ହାତରେ ଆଉ କମ୍ ସମୟ ଥିବାରୁ ଲୋକଙ୍କ ନିକଟରେ ପହଞ୍ଚିବାକୁ ଗୀତକୁ ମାଧ୍ୟମ କରିଛନ୍ତି ପ୍ରାର୍ଥୀ। ଏହି ଗୀତ ଏବେ ପ୍ରଚାର ମଇଦାନକୁ ସରଗରମ କରୁଛି।
କୋଟି କୋଟି ଓଡ଼ିଆଙ୍କ ତୁମେ ସ୍ୱାଭିମାନ।
କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସମ୍ବିତ ରାଉତ ଓ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।
ସିଏମ୍ ନମ୍ବର ୱାନ୍, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ।